ମାନେ ଖାଇବାଟା ପୁରା ବୋବାଲିଆ ହେଇଛି ଆଜି ଦିନ ମାନ ପୁରା ପୁରା ହୋଲ୍ ଡେ।
କେମିତି?
ଆଉ ମୁଁ ସକାଳେ ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ବହୁତ ସାରା ସ୍ୱାଗତ ମୋର ଇଭିନିଂରେ ବ୍ଲଗ୍କୁ। ଆଜି ସକାଳ ବ୍ଲଗ୍ ଯେହେତୁ ହେଇନାହିଁ, ତ ଆଜି ଇଭିନିଂରେ ଷ୍ଟାର୍ଟ ହେଲା ବ୍ଲଗ୍। କରିବିନି କରିବିନି ପୁଣି କଲି ସକାଳେ। କ'ଣ ପାଇଁ ସକାଳେ ଶୋଇଯାଇଥିଲି ଟିକେ, ଆଉ ଖରାବେଳକୁ ଆଉ ଇଚ୍ଛା ହେଲାନି କରିବା ପାଇଁ, ତ କରିନଥିଲି।
ଦୁର୍ଘଟଣାରେ ଷ୍ଟାର୍ଟ
ତ ସନ୍ଧ୍ୟାବେଳେ ପୁଣି ଷ୍ଟାର୍ଟ କରିଦେଲି। ଆପଣମାନେ ଜାଣିଛନ୍ତି, ଦିନେ ବ୍ଲଗ୍ ନ କଲେ ମୋତେ ନିଜକୁ ମୋତେ ଶାନ୍ତି ମିଳେନି। ସୋ ମୁଁ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ସୋ ଏଠି ଧନ ଆମର ସିମେଇ କ୍ଷୀରି ଖାଉଛି।
Good evening.
ଧନର ଆଜି ଲାଇଟ୍ ସବଜେକ୍ଟ ସବୁ ସରିଗଲା, ଆଉ ସେ ପାଇଁ ଖୁସିରେ ସିମେଇ କ୍ଷୀରି ଖିଆ ହେଉଛି। ହେଲେ ଏଠି କ'ଣ ହେଇଛି ପରିସ୍ଥିତି, ଆପଣମାନେ ଟିକେ ଦେଖନ୍ତୁ କ'ଣ ହେଇଛି। ମୁଁ ଟିକେ ପଛୁଥିଲି, ୱାସରୁମ୍ ଲାଗିଲା, ପଳେଇଲି। ତ ଦେଖନ୍ତୁ ଏଠି କ'ଣ ହେଇଛି, ଟାଇଲ୍ସରେ ଦେଖାଯାଉନାହିଁ। ତ ଦେଖନ୍ତୁ, ପୁରା ସବୁ ଢାଳି ଯାଇଛି, ସିମେଇ କ୍ଷୀରି ସବୁ ଢାଳିଗଲା। ମାନେ ପ୍ଲେଟ୍ରେ ଯେତିକି ବାଢ଼ିଥିଲି ଢାଳିଗଲା, ଆଉ ଏଠି ଅଛି ଏତିକି। ତ ପ୍ଲେଟ୍ରେ ବାଢ଼ିଥିଲି ସବୁ ଢାଳି ପଡ଼ିଲା। ପୁରା ହାତଟା ସ୍ଲିପ୍ କରିଗଲା ସେ ପ୍ଲେଟ୍। ତାପରେ ଶ୍ରଦ୍ଧାରେ ଆଜି ବର୍ଥଡେ ନା ମୋ ସେ ଭଉଣୀ ଝିଅର, ତ ତା ସହିତ କଥା ହେଉଥିଲି, ଭିଡ଼ିଓ କଲ୍ କରିଛି, ଏଇଟା ଏପଟରେ ହାତ ଧରିଛି, ଯାହା ହୁଏ। ଆଉ ତାପରେ ସେଇଟା ଧରିବା ପାଇଁ ଏତେଟା ସୁବିଧା ନାହିଁ, ଯେଉଁ ଟିଫିନ୍ ତା କ୍ୟାପ୍ଟା, ସୋ ସ୍ଲିପ୍ କରିଗଲା। ଯାହା ପଡ଼ିଲା ମନ ଦୁଃଖ ନାହିଁ, ହେଲେ ମୋ ଝିଅ ଗୋଡ଼ରେ ପଡ଼ିନାହିଁ, ଖାଲି ଅଳ୍ପ ଜଷ୍ଟ 2-3 ବୁନ୍ଦା ଖଣ୍ଡେ ପଡ଼ିଛି, ଛିଟିକା ମାରିଛି ନା ଯାହା, ସେମିତି ପଡ଼ିନାହିଁ। ତ ପଡ଼ିଯାଇଥିଲେ କ'ଣ ହେଇଥାନ୍ତା? କ୍ଷୀରିଟା ଅଠାଳିଆ ଅଂଶ ନା, ତ ଫୁଟୁକା ଫୁଟୁକା ହେଇଥାନ୍ତା। ତା ଭଗବାନ ଦେହରେ ସିଏ ଢାଳିଗଲା, କିଛି ନାହିଁ। ପ୍ଲେ ପୁରା ବି ଢାଳି ଯାଇଥିଲେ ମୋ ମନ ଦୁଃଖ ନଥାନ୍ତା, କିନ୍ତୁ ମୋ ଝିଅ ବଞ୍ଚିଗଲା। ମୋ ଝିଅ ପୁରା ସେଇଠି ଠିଆ ହେଇଥିଲା ଫୋନ୍ ଧରିକି, ଆଉ ମୁଁ ସେଠି ବାଢ଼ୁଥିଲି। ତ ଏମିତି କଥା। ଆଉ ଏବେ ପୂଜାପୂଜି ସାରିକି ଆସିଲି, ତାକୁ ଖାଇବାକୁ ଦେଲି। 6:50 ପୂଜା ଘରୁ ବାହାରିଲି, ତ ତାକୁ ଖାଇବାକୁ ଦେଲି। ଏବେ 7:20 ହେଇଛି। ଆଉ ଏଠି ଠାକୁର ବାସନ ରଖି ଠାକୁର ବାସନ ଫାସନ ମାଜି ନାହିଁ। ଆଉ ତ ସନ୍ଧ୍ୟାବେଳ କାମ ଆପଣମାନେ ଜାଣିଛନ୍ତି, ସନ୍ଧ୍ୟା ଫନ୍ଧ୍ୟା ଟିକେ ଦିଆ ହୁଏ। ଆଉ ସେଇଠି ଟିକେ ଆମର ଯୋଗାସନ କିଛି କରିଦିଏ, ତାପରେ ଆସିକି ଘରେ ତାପରେ ଏକ୍ସରସାଇଜ୍ ବଗେରା କରେ। ତ ଝିଅ ଖାଉଛି, ଖାଉଥାଉ। ଚାଲନ୍ତୁ, ଆଗରେ ଏକୁ ଫାଷ୍ଟ ଆମେ ସଫାସଫି କରିଦେଇକି ଠାକୁର ବାସନ ବି ମାଜିଦେବି। ଆଉ ସାର୍ ଆଜି ଆସିବି ନାହିଁ ଠିକ୍ ନାହିଁ। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କାହିଁ ରିସିଭ୍ କଲେନି ଫୋନ୍, କ'ଣ କରିବେ ଠିକ୍ ନାହିଁ। ସାର୍ ଆସନ୍ତୁ ନ ଆସନ୍ତୁ, ଧନର ତ ମଣ୍ଡେରେ ଅଛି SST, ତ ସେଟା କରୁଥିବ। ସାର୍ ଟିକେ ଆସିଲେ ଗ୍ରାମାର ଫ୍ରାମାର ଟିକେ ଇଂଲିଶରେ ଦେଖିଥାନ୍ତେ ନା। ଧନ, SST ପରେ କ'ଣ ଅଛି କହିଲୁ? ଇଂଲିଶ ନା କ'ଣ ପା?
ମ୍ୟାଥ୍।
ହେକ୍, ମ୍ୟାଥ୍ ଅଛି ଯାଇକି।
Second language.
Second language ନା, ତାପରେ ହିଁ ଇଂଲିଶ ବୋଧେ। ତ ଇଂଲିଶ ଗ୍ରାମାର ଫ୍ରାମାର ଟିକେ ଦେଖିଥାନ୍ତେ, ହେଲେ କାହିଁ ଫୋନ୍ ରିସିଭ୍ କରୁନା।
ଓ ଗାଇଜ୍, ଆମର ପାର୍ସଲ ଆସିଯାଇଛି ଆଉ ମାମା ଏବେ ଖୋଲୁଛନ୍ତି। ଏଇଟା ସ୍ପାଇସି ବୋଧେ।
ଦେଖିଲେ ହବ। ଅଙ୍କଲ ପଚାରି ଦେଇଥିଲେ ଅଙ୍କଲଙ୍କୁ ଭଲ ହେଇଥାନ୍ତା, କୋଉଟା ସ୍ପାଇସ୍ କୋଉଟା ନନ୍ ସ୍ପାଇସ୍।
ପଚାରି ପାରୁନଥିଲା, ସେତେବେଳେ କଥା ହଉଛ।
ଭୁଲି ଯାଇଛି।
ଏଇଟା ଲଙ୍କା ପଡ଼ିଛି, ମାନେ ଏଇଟା ସ୍ପାଇସି ହେଇଥିବ।
ନା, ସେ କଞ୍ଚା ଲଙ୍କା ମତେ କହିଥିଲେ ନା, ମୁଁ କହିଲି ଦବ କଞ୍ଚା ଲଙ୍କା, ସେ କାଟି ଦେଇଥିଲେ।
ହଉ।
ହଉ, ଆ ଖାଇଲେ ଜଣା ପଡ଼ିବ।
ଓକେ, ଖାଇ ପକ, ଖାଇ ପକ। ସବୁଟା ତ ଅଇଁଠା କରିଦେଲ।
ଦେଖୁଛି, ଟେଷ୍ଟ କରୁଛି କୋଉଟା।
ଆଉ ଫେର ତମେ ସବୁ ଅଇଁଠା କରିଦବ।
ପାଣ ରାଗ କେମିତି ଲାଗୁନି। ଆଉ ଗୋଟେ ବାଇଟ୍ ନେଲେ ଜଣା ପଡ଼ିବ।
ଯଦି ଏଇଟା ମୋର ହେଇଥିବ, ଦେଖିବ ପୁଣି କହୁଛି ମୁଁ। ମୁଁ ଏଇଟା ନେବି।
ହଁ, ହେରା ବେଶୀ ରାଗ ନାହିଁ।
Okay, this is mine, this is mine, this is mama.
ଏଠି ଧନ ରୋଲ୍ ଖାଇଲା ପରେ ଅ ଆ ଲେଖା ହେଉଛି। ଆଜି ତାଙ୍କର ଏକ୍ଜାମରେ ଆଇଛି ଅ ଠାରୁ ଓ ପର୍ଯ୍ୟନ୍ତ, ଔ ପର୍ଯ୍ୟନ୍ତ ଲେଖ। ମୁଁ ଦେଖିଆ ଲେଖିପାରୁଛି କି ନାହିଁ। ଏଙ୍କୁ ଦରକାର। ସେଭେନ୍ କ୍ଲାସ୍ର କେତେରୁ ଆସିଛି ଅରୁ?
କ ଠାରୁ ଠ।
କ ଠାରୁ ଠ।
ତାଙ୍କର ଇଜି ପକେଇ ଦେଇଛନ୍ତି।
ହଁ, ଇଜି କ'ଣ? କ ଠାରୁ ଠ, ତମର ଅ ଠାରୁ ଔ। ତମକୁ ସବୁବେଳେ ଅ ଆ ଲେଖେଇବାକୁ ପଡ଼ିବ ବା ମଝିରେ। ମୁଁ ବା କାଲି ଭାବୁଥିଲି।
କେମିତି ଲେଖନ୍ତି?
ହେଇ ଲୋ, ହେଇ, ଅ ଆ ଲେଖିପାରୁନି, ରୁ କେମିତି ଲେଖନ୍ତି? ହେଇ ଦେଖାନ୍ତି, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଅ ଆ ହର୍ଷଇ ଦୀର୍ଘେଇ ହର୍ଷଉ ଦୀର୍ଘ। ହଁ, ରୁ ଲେଖୁନୁ, ମନେ ପକା। ହଁ, ହେ ପୁଡ଼ିଆ ଦେବୁ ନା। ହଁ, ରୁ, ଦ୍ୱିତୀୟ ରୁ। ହଁ।
ତାପରେ ଇଏ ବା ଏ।
ହଁ, ଦେଖିଆ ଧନ କେମିତି ଲେଖି। ସେଇଟା 3 ମାର୍କିଆ। ଦେଖିଆ କ'ଣ ଲେଖିଛୁ। ଦେଖିଆ ଧନ ଅ ଆ ଲେଖୁଛି।
ଆଉ ତାଙ୍କୁ ବି ଏମିତି ମଝିରେ ମଝିରେ ଲେଖିବା ଦରକାର, କାହିଁକିନା ଇଂଲିଶ ମିଡ଼ିୟମ୍ ପିଲା ଗୁଡ଼ାକ ଓଡ଼ିଆକୁ ଏତେ ଇଏ କରୁନାହାନ୍ତି। ସେ ପାଇଁ ତ ଗଭର୍ଣ୍ଣମେଣ୍ଟ କରିଦେଇଛି ଓଡ଼ିଆ କମ୍ପଲସରି ଏକ୍ଜାମ୍ ଦେବାକୁ ପଡ଼ିବ। ସେ ଧନ ସେକେଣ୍ଡ ଲାଙ୍ଗୁଏଜ୍ ନେଇଥିଲେ ଭଲ ହେଇଥାନ୍ତା ଓଡ଼ିଆ। ମୁଁ ତାକୁ ନେଲାନି ସେତେବେଳେ, କହିଲା ନା ମୁଁ ହିନ୍ଦୀ ରଖିବି ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ରଖିବି।
ହିନ୍ଦୀ ରଖିବି।
ତ ଦେଖା, ତାଙ୍କୁ ବି ମଝିରେ ମଝିରେ ଲେଖିବା ଦରକାର, କାହିଁକିନା ଭୁଲିଯିବେ। ତ ଦେଖ, ଓ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ। ବେ ଏଇଭଳିଆ ଲେଖିଛୁ ନା?
ହଁ।
ଏଁ, ସତ କହୁଛୁ ତ?
Yes.
ମୁଁ କୋଶ୍ଚେନ୍ ଦେଖିନଥିଲି ଆକ୍ଚୁଆଲି, ଖରାବେଳେ ଦେଖିନଥିଲି, ଟାଇମ୍ ହେଇନଥିଲା। ତ ଏବେ ମୁଁ କହିଲି ଦେଖେ, ସବୁ କାମ ସରିଲାଣି, ଖାଇବା ପିଇବା ତ କରିଦେଲୁ। ଆଉ ଆଜି କାହିଁ ସନ୍ଧ୍ୟାବେଳେ ଭାରି ଇଚ୍ଛା ହେଲା କିଛି ଗୋଟେ ଚଟପଟା ଜିନିଷ ଖାଇବା, ବେଶୀ ମନ ଥିଲା ଟିକେ ଗୁପଚୁପ୍ ଫୁପଚୁପ୍। ଆମ ଛକ ପାଖରେ ଜଣେ ରହନ୍ତି ନା ଗୁପଚୁପ୍ ବାଲା, ତ ଦୋକାନୀ ବାଲାକୁ, ଆମ ସେଠି ଯେଉଁ ପାଖରେ ଗୋଟେ ଦୋକାନ ଅଛି, ତ ତାଙ୍କୁ ଫୋନ୍ କଲି। ମୁଁ କହିଲି ଦେଖିଲେ ଟିକେ ଗୁପଚୁପ୍ ଅଛି ନା ଯାଇକି ଟିକେ ଖାଇକି ଆସିବୁ। ଦେଖିଲା ବେଳକୁ ସିଏ ନାହିଁ। ଆଉ ଆମର ଜଣେ ଗୋଟେ ଚିହ୍ନା ଗୋଟେ ସେ ବୁକ୍ ଷ୍ଟୋର୍ ବାଲା ବର୍ତ୍ତମାନ ମାନେ ରିସେଣ୍ଟ ଏବେ ଗୋଟେ ଓପନିଂ କରିଛନ୍ତି ଫାଷ୍ଟଫୁଡ଼୍ ଦୋକାନ। ତ ମନେ ପଡ଼ିଲା, ମୁଁ କହିଲି ମଙ୍ଗଳମ ବାଲା ତ ଖୋଲିଛନ୍ତି, ତ ତାଙ୍କୁ ଫୋନ୍ କରିବା, ତାଙ୍କର ତ ହୋମ୍ ଡେଲିଭରି ଫେସିଲିଟି ଅଛି। ତ ତାଙ୍କୁ ଫୋନ୍ କରିଦେଇଥିଲି, ସେ ଆଣିକି ଦେଇଗଲେ, ହୋମ୍ ଡେଲିଭରି କରିଦେଇଗଲେ। ଆଉ ତ ଏବେ ଖାଇ ପିଇକିନା ଧନର ଏବେ SST ଅଛି ତ ମଣ୍ଡେକୁ, ତ ସେ SST preparation କରୁଛି। ତ ମୁଁ କହିଲି ଦେଖେ କ'ଣ କ'ଣ କରୁଛି କ'ଣ ନାହିଁ। ତାକୁ ପଚାରୁ ପଚାରୁ ଲାଷ୍ଟକୁ ଦେଖିଲା ଲେଖା ହେଇଛି ସୁନ୍ଦର ସୁନ୍ଦର ଅକ୍ଷରେ ଅ ଠାରୁ ଔ ପର୍ଯ୍ୟନ୍ତ ଲେଖ। ମୁଁ ଖାଇଲା କାଳେ ଲେଖିଛି କ'ଣ। ମୁଁ କାଲି ଆକ୍ଚୁଆଲି ସତରେ ଭାବୁଥିଲି, ମାନେ ଧନକୁ ଏଇ ଏକ୍ଜାମ୍ ସରିଲେ ତାକୁ ଅ ଆ ଟିକେ ଲେଖେଇବି, ଦେଖିବା ତାର କେତେ ମନେ ଅଛି କ'ଣ ଅଛି। ତ ମନେ ଅଛି। ସିମେଇ କ୍ଷୀରି ଅଛି, ଯଦି ହେଲା ରାତିର ମନ ହେଲା ଟିକେ ଟିକେ ଖାଇବୁ, ନହେଲେ ନାହିଁ, ସେମିତି ଶୋଇପଡ଼ିବୁ। 8:30 ତ ହେଲାଣି, ଖାଇଲୁ ଆଉ 8:10-15 ଖାଇଲୁ। ଚାଲ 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 ଚାଲ। ଧନ, ତ କହୁଥିଲୁ ବସିକି ସୁନା କରିବୁ ବା ପଢ଼ିବୁ। ଶୋଇ ପଡ଼ିଲା ମାନେ ଆଜି ଖରାବେଳେ ଗୋଟେ ଛୁଆ ଶୋଇଲା ନାହିଁ ତ ନିଦ ଆସିବନି। ଏ ରହ ଭାଇ, ମନେ ପଡ଼ିଲା ଧନ, ସନ୍ଧ୍ୟାବେଳେ କହୁଥିଲୁ ମ୍ୟାପ୍ ୱାର୍କ କାହାକୁ କହିବା ପାଇଁ ପଠେଇଲେ ନା? କିଏ ପଠେଇଲା? ସାର୍ ପଠେଇଲେ ନା?
ଦର୍ଶନ।
ଦର୍ଶନା ପଠେଇଲା। ଯାହା ଆଉ କହୁଥିଲୁ କେମିତି କେହି ଲେଖିନାହାନ୍ତି ମାମା, ଆଉ କେହି ଯାଇନାହାନ୍ତି, ସବୁ ଆବସେଣ୍ଟ ଥିଲେ।
ଲାଷ୍ଟ ପଚାରିଲେ ଆଉ।
ଯାହା ହେଇଗଲା, ତୁ ତାକୁ ସବୁବେଳେ ଦଉ ଆଉ ସେ ତ ଦେଲା ଆଉ ବରାବର ହେଇଗଲା। ଆଉ ଆକ୍ଚୁଆଲି ଭଲ ମାନେ ନିଜ ନିଜ ଭିତରେ।
ସିଏ ସମସ୍ତଙ୍କୁ ଦିଏ।
ଏଇ ଯେଉଁ ତେଲୁଗୁ ପିଲାଟା। ଓହୋ, ହଉ। ସେଇ ଯେଉଁ କାଇଁ ମ୍ୟାପ୍ର ତୁ ଲେଖିଦେଇଛୁ ନା ନା ଖାଲି ଯାହା ପଠେଇଛୁ ଫୋନ୍ରେ ରଖିଛୁ?
ଲେଖିଦେଇଛି।
କୋଉ ଲେଖି ଦେଖାନି, ତୁ ଠକ, ମୁଁ ଦେଖେ ରହିଥା, କୋଉଠି ଲେଖିଛୁ ଦେଖା ମୋତେ, ଦେଖା। ମିଛ କହିଲୁ ବୋଧେ। ଦେଖାନି କେତେଟା ଲେଖିଛୁ। ଏତିକି ଲେଖିଛୁ ତ? ଏତିକି ନା ସବୁ?
ଏତିକି ପଠେଇଛି ବା ସିଏ।
ଏତିକି ପଠେଇଛି। ହଉ ହଉ, ଠିକ୍ ଅଛି। ହଉ ହଉ, ତୁ ମେମୋରାଇଜ୍ କରିଦେ ତାକୁ ସବୁ, ହେଲା।
ଖାଲି ହିନ୍ଦୀ।
ହଁ, ଢିଙ୍କା ଚିକା ଓଡ଼ିଆଟା ଭଲ ଜାଣିଛୁ ନା?
ଯାର ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ରହିଥିବ ସିଏ ରହିବ।
ଓହୋ।
ହିନ୍ଦୀ ଯାର ସେକେଣ୍ଡ, ମୁଁ ହିନ୍ଦୀ ନେଇଯିବି। କଣ ସେ ଓଡ଼ିଆ?
କ'ଣ ସେ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଦେଇଛି ଓଡ଼ିଆ। ଓଡ଼ିଆ କିନ୍ତୁ ତତେ ଏକ୍ଜାମ୍ ଦେବାକୁ ପଡ଼ିବ ଗୋଟେ, ଏବେ ଗୋଟେ କହୁଥିଲା, ରହିଥା। ହଉ, କର କର।
ପଚାରି ଦଉନୁ।
କରିଦେ।
ଟିକେ।
ଦଉନୁ।
କୋଉଟା ଠିକ ଅଛି।
କୋଉଟା ଧନ ଯୋଉଟା ଗଲାନି ତ ଗଲାଣି, କାଲି ନ ଲାଗିବ। ତୁ ଏବେ ଇଏ କରୁନୁ SST। ଏଇଟା ମୁଁ ସବୁ ଦେଖି ସାରିଲିଣି ବା। ତୁ କ'ଣ ଲେଖିଛୁ କାଲିକି ପଚାରିବି। ତୁ ଏବେ ବର୍ତ୍ତମାନ ଯେଉଁ ମ୍ୟାପ୍ ୱାର୍କ ଦେଇଛନ୍ତି ତା କଥା ସେଇଟା। ହଁ, କମ୍ପ୍ୟୁଟର କପି କାହିଁ କୋଶ୍ଚେନ୍? ଓ ହେଇ, ସେଠି ପଢ଼ିଦେଲୁ। କାଲି ଯୋଉଥିପାଇଁ ମାଡ଼ ଖାଇଥିଲା। ଏବେ ଏଇ ସଂସ୍କୃତି ଆଇଛି ନା ବି ଓଡ଼ିଶା ସଂସ୍କୃତି?
ସଂସ୍କୃତି ଗୋଟିଏ କ୍ୱେଶ୍ଚନ ଆଇଛି।
କାହିଁ ସଂସ୍କୃତି?
ଏଇ ତ, ଏଇ ତ, ଏଇ ତ।
କାହିଁ? ହଁ, ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ମଧ୍ୟ କାହିଁ? ହଁ, ଯାହା ପଢ଼ିଥିଲୁ ସିନା ଗୋଟେ, ସେଇ ଗୋଟେ ବି 2 ମାର୍କିଆ ତ ଆସିଲା ତ ଲେଖିଦେଇ ତ ପଢ଼ିଥିଲୁ। ମାଡ଼ ଖାଇଥିଲା କାଲି ଏ ପାଇଁ, ଆଉ ଯେଉଁ ଅସ୍ପୃଶ୍ୟତା ଇଏ ପାଇଁ ମାଡ଼ ଖାଇଥିଲା, ଯୋଉଥିପାଇଁ ମାଡ଼ ଖାଇଥିଲା। କଷ୍ଟ କରିଥିଲୁ ବୋଲି କୃଷ୍ଣ ମିଳିଲା, ଦେଖିଲୁ ନା ସିନା କାଲି ପରିଶ୍ରମ କରିଥିଲୁ ବୋଲି ଆଜି ଲେଖିକି ଆସିଲୁ। କାଲି ମା ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମୋବାଇଲ କଭର କେମିତି। ଦେଖନ୍ତୁ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆଶା କରୁଛି। ଏ ସାଇଡ଼୍ରେ ଦେଖନ୍ତୁ କେମିତି ବାହାରି ଯାଇଛି। କାଲି ପିଟିକି ତାକୁ ହାତକୁ ପିଟି ଫଟେଇ ଦେଇଛି। ମୋବାଇଲ କଭର ସବୁ ଫାଟି ଯାଇଛି ଏଠି, ଆଉ ଇଏ ତ ବାହାରି ହିଁ ଯାଇଛି। ଏଇଭଳିଆ ମାଡ଼ ହେଇଥିଲା କାଲି। ତାପରେ ମାଡ଼ ନହେଲେ ହେବନି, ମଝିରେ ମଝିରେ ଏମିତି ହେବା ଦରକାର। ଦୟା ତ ଲାଗେ, କିନ୍ତୁ ହେବା ଦରକାର ଏମିତି।
ଦୟା ତ ବହୁତ ଅଛି।
ନା, ଦୟା ଲାଗେନି ମନା କରେ। ଏମିତି ଫଟେଇ ଦେଇଥାନ୍ତେ ଆଉ ଖାଇ ପିଇ ପାରିନଥାନ୍ତୁ। ତ ଚାଲନ୍ତୁ, ଆଜି ରୋଲ୍ ଖିଆ ତ ହେଇଗଲା ଯାହା। ହଁ, ଗୁପଚୁପ ଖାଇବା ପାଇଁ ମୋର ବହୁତ ଇଚ୍ଛା ଥିଲା ଆକ୍ଚୁଆଲ।
ତମେ ଦେଖ।
ତ ଗୁପଚୁପ ତ ହେଇପାରିଲା ନାହିଁ, କାହିଁକିନା ସେ ନାହିଁ, ପଳେଇଲାଣି କ'ଣ ବୋଧେ ନା, ବେଳ ତାର ପଡ଼େ ତ ପଳେଇଲାଣି ବୋଧେ। ମନେ ପଡ଼ିଲା ପୁଣି ସେ କହିଲି, ସେ ଭାଇଙ୍କୁ କହିଲି ତ ସେ ଦେଇ ଦେଇ ଗଲେ। ଆଉ ଭଲ ଥିଲା, ନୂଆ ନୂଆ ଖୋଲିଛନ୍ତି, ବହୁତ ଭଲ ଥିଲା। ଗୋଟେ ସ୍ପାଇସି ଦେଇଥିଲେ ଆଉ ଗୋଟେ ନନ୍ ସ୍ପାଇସି ଦେଇଥିଲେ। ଏ ହେଉଛି ଖରାବେଳେ ନ ଶୋଇବାର ପରିଣାମ। ଦେଖନ୍ତୁ ଗୋଟେ ଛୁଆ ଶୋଇ କେମିତି ଜୁହାର ହେଉଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି।
ମସଲା ମସଲା। ମସଲା।
କେତେଟା ହେଲାଣି?
ମସଲା।
କାଇଁ?
ମସଲା ମସଲା।
ଏଇଠି, ଏଇଠି।
ମଶାରୀ ଭିତରେ ମଶା।
ଏଇଠି କୁଣ୍ଢେଇ ଦିଅ।
କୋଉଠି?
ଏଇ ଯୋଉ ଟୋପ ଦେଖାହେଲେ ସିନା ମାରି।
କୋଉଠି ଅଛି? ମାର ତାକୁ, ଦେଖ, ଦେଖି ମାନ ତାକୁ, କୋଉଠି ଅଛି?
ମତେ ଥରେ କହ ତ, ମୁଁ ସତ।
ତୁ ପା ଏକ୍ସପର୍ଟ ମଶା ମାରିବାରେ। ମଶାରୀ ଭିତରେ କୋଉଠି ମଶା ପଶିଯାଇଛି। ସୋ ଟାଇମ୍ ହେଇଗଲାଣି ବର୍ତ୍ତମାନ 11ଟା 10 ହେଲାଣି। ତ ସାର୍ ଆଜି ଫାଇନାଲି ଆସିଲେ ଆଉ ଟ୍ୟୁସନ୍ କରିକି ଗଲେ। ସାର୍ ବହୁତ ଲେଟ୍ରେ ଆସିଲେ, 9ଟା 10-15 ହେଇଗଲାଣି ନା ଧନ, ସେତେବେଳକୁ 9ଟା 10-15 ହେଲା ସାର୍ ଆସିଲେ। ଆଉ ଆଜି ଗୋଟେ କଥା କହିବି, ଆଜି ଆମର ମାନେ କେଉଁ ସମୟ ରାତି ପାଇଥିଲା, ମାନେ ଖାଇବାଟା ପୁରା ବୋବାଲିଆ ହେଇଯାଏ ଦିନ ମାନ ପୁରା ପୁରା ହୋଲ୍ ଡେ। ଆଉ ମୁଁ ସକାଳେ କେବେ ରୁଟି ଫୁଟି କରେନି ନା, ଆଜି କାଲି ଅଟା ଚକଟା ଥୋଇ ଦେଇଥିଲି ସେଇ ବାହାରେ, ଶୀତ ଦିନ ବୋଲି ଫ୍ରିଜରେ ଥୋଇଲି ନାହିଁ, ବାହାରେ ଥୋଇ ଦେଇଥିଲି। ତ ଦେଖା, ପରଟା ଆଉ ଫୁଲକୋବି ଆଳୁ ତାକୁ ଭଜା କରି ଖାଇ ଭଜା କରି ଖାଇଥିଲି।
ଆମ ଗୋଡ଼ ମାରିଦିଅ। ମିଳିଲା। ଆମକୁ ତ ଯାହା ମିଳୁଛି ଯାହା।
ଆଉ ସକାଳେ ଫାଷ୍ଟ ମର୍ଣ୍ଣିଂ ୱାକ୍ରୁ ଆସିକି ଛତୁଆ ଟିକେ ପିଇ ଦେଇକି ପୂଜାପୂଜି କରେ ତାପରେ, କାହିଁକିନା ଭୋକ ଲାଗୁଛି ଆଉ ଭୋକରେ ରହିବାଟା ବି ଠିକ୍ ନୁହଁ, ମୋତେ ଜଣେ କହିଥିଲେ।
ମାଡ଼ି ଦେବାକୁ
ସୋ ମୁଁ 2 ଦିନ ହେଲା ଛତୁଆ ପିଇ ଦେଉଛି ଆଗରେ ଆସିକିନା, ଗରମ ପାଣି ଫରମ ପାଣି ପିଇ ସାରିକି, ଝିଅ ଯାଇସାରିଲା ପରେ ଗାଧୋଇବା ଟିକେ ଆଗରୁ ମୁଁ ଖାଇଦେଉଛି, ଛତୁଆ ଖାଇଦେଉଛି। ତାପରେ ଗାଧେଇକି ଆସିକି ପୂଜାପୂଜି କରୁଛି। ତ ଆସିକି ପରଟା ଭଜା ଖାଇଥିଲି। ଆଉ ତାପରେ ଖରାବେଳେ ଖିଆ ହେଲା, ଖରାବେଳେ ଖିଆ ହେଲା, ଭାତ କରିଥିଲି ଆଉ ଡାଲମା କରିଥିଲି। ଡାଲମାଟା ଆଜି ପୁରା ଚୋଖା ଡାଲମା ହେଇଥିଲା ଆଉ ମଞ୍ଜା ତରକାରୀ ହେଇଥିଲା ଆଉ ଅଣ୍ଡା ଆମଲେଟ୍ ପୁରା ମାନେ ମୋଟା ମୋଟା କରିକି ତିନିଟା ଅଣ୍ଡାକୁ ଗୋଟେ ଥର ଏକାଥରେ କରିଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ତ ତାକୁ ଖାଇଥିଲୁ। ପୁଣି ସନ୍ଧ୍ୟା ବେଳକୁ ମୋତେ ତ ସିମେଇ କ୍ଷୀରି ଏତେ ପସନ୍ଦ ନୁହଁ, ଝିଅ ପାଇଁ କରିଥିଲି। ମୁଁ ବି ଟେଷ୍ଟ ବି କରିନାହିଁ ତ କେମିତି କ'ଣ ଲାଗୁଥିଲା।
ସିମେଇ କ୍ଷୀରି ଭଲ ଲାଗୁଥିଲା। ତାପରେ ହେଲା
ଧନ ତାର ସିମେଇ କ୍ଷୀରି ଖାଇଥିଲା, ମୁଁ ଖାଇନଥିଲି। ସେ ପାଇଁ ମୋତେ ଇଚ୍ଛା ହେଲା, ମୁଁ ମିଠା ଜିନିଷ କଲି ନା, ମୋତେ ମିଠା ଜିନିଷ ଏକରେ ମୋତେ ଏତେ ପସନ୍ଦ ନୁହଁ, ଆଉ କ୍ଷୀରି ଟିକେ ମୋତେ ଚାଉଳ କ୍ଷୀରିଟା ମୋତେ ପସନ୍ଦ। ତ ମୁଁ କ'ଣ କଲି, ମୋତେ ତ କହିଥିଲେ ଆପଣମାନଙ୍କୁ ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେଲା, ପୁଣି ତାକୁ ବି ସିଏ ବି ସକ୍ସେସ୍ ହେଲା, ତ ଖାଇପାରିଲୁ। ଆଉ ତ ତାପରେ ପୁଣି ହଁ, ଝୁନୁ ପୁଣି ଆଣିକି ରାତି ବେଳକୁ ନା ନିଲୁଆକୁ ଆଣିକି ଦେଇଗଲେ ମିଠା ମାଲପୁଆ।
ତାପରେ କ୍ଷୀରି ହେଲା।
ଆସି କ'ଣ କଲୁ ତାକୁ ସବୁ କୋଉଠି ରଖିଛୁ?
ଫ୍ରିଜ୍ ଭିତରେ ରଖିଦେଇଛୁ।
ହଁ, ଏଇଟା ବେକା ତ ଫ୍ରିଜରେ କାହିଁ, ସେ ପୁରା ହାର୍ଡ ହେଇଯିବ।
ହେଇଯିବ ହାର୍ଡ।
ଧନ ଚାଲ, ମୁଁ ନେଇକି ତାକୁ କାଢ଼ିକି ଆସି ଫ୍ରିଜ୍ ତ କିଏ କହିଲା ଫ୍ରିଜ୍ ରଖିବା ପାଇଁ? ଅଭଦ୍ର ପିଲାଟା ନାଇଁ।
ଫ୍ରିଜ୍ ଭିତରେ ରଖିଦେ।
ଫ୍ରିଜ୍ ରଖିଦେଇଥିଲେ। ତ ମାଲପୁଆ ଆଉ ଗୁଲାବଜାମୁ, କାଲାଜାମୁ ଏମିତି ସବୁ ଦେଇଥିଲେ। ତ ସିଏ ବି ଦେଲେ, ତାକୁ ରଖିଲି। ତାକୁ କିନ୍ତୁ ଖାଇନଥିଲୁ, ରୋଲ୍ ଖାଇଥିଲୁ ନା ଟିକେ ଆଗରୁ, ତ ଖାଇନଥିଲୁ। ଆଉ ତାପରେ ଆମର ଝୁନୁ ତାର ଆଣି ପୁଣି ରାତିକି ଦେଇଗଲା ପୁରୀ, କ୍ଷୀରି, ମଟର ତରକାରୀ। ତ ଆଜି ପୁରା ମାନେ ଖାଇବା ଆଜି ପୁରା ଜବରଦସ୍ତ ଖାଇବା ହେଇଛି ଆଜି। ଆଜି ୱେଟ୍ ବଢ଼ିଯିବ 2 କେଜି ଖଣ୍ଡ ବୋଧେ ଲାଗୁଛି। ତ ଏମିତି ସବୁ କଥା। ତ ଚାଲନ୍ତୁ, ଆଜି ତ ରାତି ହେଇଲାଣି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି କାଲି କଣ୍ଟିନ୍ୟୁ କରିବା ଏ ବ୍ଲଗ୍ଟି। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ନମସ୍କାର। ତ କାଲି ରାତିରୁ ହିଁ ଆପଣମାନେ ଜାଣିଥିବେ ବ୍ଲଗ୍ଟି କଣ୍ଟିନ୍ୟୁ ହେଉଛି, କାହିଁକିନା ମୁଁ ତ ସନ୍ଧ୍ୟାବେଳେ ଆପଣମାନେ ଦେଖିଥିବେ ବ୍ଲଗିଂଟା ଷ୍ଟାର୍ଟ କରିଦେଇଥିଲି। ସୋ ବର୍ତ୍ତମାନ ଆଜି ହେଉଛି ସଣ୍ଡେ, ଆଉ ଝିଅ ତ ଆଜି ସ୍କୁଲ ଯାଇନି, ଘରେ ଅଛି। ତ ଆଜି ମୁଁ ପୂଜା କରୁଛି। ବହୁତ ଦିନ ପରେ ପୁଣି ପୂଜା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା। ତ ଫୁଲ ତ ବେଶୀ କିଛି ମିଳୁନି, ଆଉ ଗେଣ୍ଡୁ ଫୁଲ ଗଛ ଯାହା ଲଗା ହେଇଥିଲା ସବୁ ହିଁ ମରିଗଲାଣି ଏବେ। ତ ଯାହା ଧଳା ଫୁଲ ମାନେ ଟଗର ଫୁଲ ଯାହା ଫୁଟୁଛି ତା ଦେହରେ ସଜେଇଛି। ଆଉ ମୋ ଠାକୁରର ବହୁତ ଦିନ ପରେ ଆପଣମାନେ ପୁଣି ଥରେ ବୁଲେଇ ନେଲି। ତ କେମିତି କ'ଣ ଫୁଲ ସଜା ହେଇଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଗୋପାଳ ତ ପୁରା ହସୁଛନ୍ତି ଖିଲି ଖିଲି ହେଇକିନା। ମୋ ତ ଜାଣିଛନ୍ତି ବହୁତ ହିଁ ପ୍ରିୟ ମୋର। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ କି କେମିତି କ'ଣ ହେଇଛି ଫୁଲ ସଜେଇବାଟା। ଆଉ ଝିଅ ଆଜିର ଭିଡ଼ିଓ ସବୁ ବନାଉଛି, ଝିଅ ଯେହେତୁ ଘରେ ଅଛି। ତ ଝିଅ ତ ଖାଇ ପିଇ ସାରିଲାଣି, ପଢ଼ୁଥିଲା, ଆସି ଭିଡ଼ିଓ ବନେଇଲା। ତ ଚାଲନ୍ତୁ, ଆଉ ଆଜିର ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ଆଉ ବେଶୀ ବଡ଼ କରିବାନି, କାହିଁକିନା ଏମିତିରେ ମୋର ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ଲିମିଟ୍ ହେଇଗଲାଣି। ତ 14-15 ମିନିଟ୍ର ଭିଡ଼ିଓ ଆମର ହେଇଗଲାଣି। ସୋ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିହେବନି। ଏବେ ଝିଅ ପଢ଼ୁଛି, ବର୍ତ୍ତମାନ ଝିଅ ପଢ଼ୁଛି, ମୁଁ ପୂଜା ସରିଲାଣି ମୋର। ଆଉ ତେଜସ୍ ଉପରେ ଆଜି ବହୁତ ଜୋରସେ ପାହାର ହେଇଛି, ତ ତାକୁ ଯାଇକି ତା ମାମା ପାଖକୁ ନେଇକି ଆସିଲି। ଆସିକି ଏଠି ସୋଫା ଉପରେ ବସିଛି, ନାକରୁ ଆଖିରୁ ଖାଲି ଭାସି ଯାଉଛି ତାର। ତ ଭାସି ବହୁତ ବଦମାସି ହେଉଛି। ତ ମୋ ଝିଅ କହୁଛି ଭାରି ସୁଧାର ପିଲା, ତ ମାଡ଼ ଖାଇଲା ତ ମୁଁ ବହୁତ ବାଧ୍ୟ ହେଉଛି। ତ ଏମିତି ତାକୁ କାନ୍ଦୁଥିଲା, ତାକୁ ଯାଇ ନେଇକି ଆସିଲି। ଆଉ ଯେଉଁ ସିମେଇ କ୍ଷୀରି କରିଥିଲି ତାକୁ ଦେଉଛି ଖାଇବା ପାଇଁ, ତ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ପୁଣି ଆଉ ଏକ ବ୍ଲଗ୍ରେ ଦେଖାଯିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।